ଷ୍ଟିୟରିଂ ଛାଡି ଆନ୍ଦୋଳନରେ ଡ୍ରାଇଭର ସଂଘ। ଠପ୍ ପରିବହନ ବ୍ୟବସ୍ଥା, ହନ୍ତସନ୍ତ ଲୋକେ। ହୁ ହୁ ହୋଇ ବଢୁଛି ପରିବା ଦର। ସରକାର ନିରବ, ଲୋକେ ହିନସ୍ତା। ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ରାଜ୍ୟରେ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଷ୍ଟିୟରିଂ ଛାଡି ରାସ୍ତାରେ ବସିଛନ୍ତି ଡ୍ରାଇଭର ମହାସଂଘ। ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ରାଜ୍ୟର ସମସ୍ତ ଜିଲ୍ଲାରେ ତେଜିବାରେ ଲାଗିଛି ଡ୍ରାଇଭର ଆନ୍ଦୋଳନର ଦୃଶ୍ୟ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବ ନାହିଁ ବୋଲି କହିଛି ଡ୍ରାଇଭର ସଂଘ। ଡ୍ରାଇଭର ମହାସଂଘର ଆନ୍ଦୋଳନ ହେତୁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଲ ଟାଙ୍କିରେ ଲୋକଙ୍କ ଗହଳି ଜମୁଛି। ପରିବହନ ବ୍ୟବସ୍ଥା ଠପ୍ ହୋଇଥିବା ବେଳେ ତେଲ ଗାଡ଼ି ଆସୁନାହିଁ ବୋଲି ମଧ୍ୟ ଗୁଜବ ସୃଷ୍ଟି ହୋଇଥିଲା। କିନ୍ତୁ ସମସ୍ତ ତେଲ ଟ୍ୟାଙ୍କରେ ତେଲ ମହଜୁଦ ଥିବା ନେଇ ପ୍ରତିକ୍ରିୟା ରଖିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଜ୍ୟରେ ପରିବା ଦର ମଧ୍ୟ ଆକାଶ ଛୁଆଁ। ରାଜ୍ୟବାସୀ ଏପଟେ ନାନା ଅସୁବିଧାର ହନ୍ତସନ୍ତ ହେଉଥିବା ବେଳେ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେମେ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତକୁ ଭଣ୍ଡୁର କରିବା ପାଇଁ ସରକାର ଜାଣିଶୁଣି ଡ୍ରାଇଭର ସଂଘ ସହ ଆଲୋଚନା କରୁନଥିବାର ଗନ୍ଧ ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ସମଗ୍ର ରାଜ୍ୟରେ ରାଜ୍ୟବାସୀ ଲକ୍ଷ ଲକ୍ଷ ଲୋକ କେମିତି ହଇରାଣ ହେଉଛନ୍ତି। ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଅତି ଆବଶ୍ୟକ ଜିନିଷପତ୍ରର ଆବାଗମନ ଲୋକଙ୍କର ଜରୁରତ ଅନୁଯାୟୀ ପ୍ରତ୍ୟେକ ଦିନ ଦୈନିକ ଯେଉଁ ଜିନିଷ ଆସେ ଯାଏ ସେଗୁଡ଼ାକ ଆଜି 3 ଦିନ ହେଇଗଲା ବନ୍ଦ ହେଇକି ଅଛି। ତାହେଲେ କେମିତି ଲୋକଙ୍କ ହଇରାଣ ହେଉଛନ୍ତି ଏ କଥା ସେମାନେ ଚିନ୍ତା କରୁନାହାନ୍ତି। ଆଜି ଭାବିବାର ବିଷୟବସ୍ତୁ ଅଛି, ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଓଡ଼ିଶାବାସୀ କେତେ କଷ୍ଟ ଭୋଗୁଛନ୍ତି, ସାଧାରଣ ଲୋକମାନେ କେତେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏ କଥାକୁ ସେ ଚିନ୍ତା କରିପାରୁନାହାନ୍ତି। ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି ନା, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ରାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ?
ଅନ୍ୟପଟେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶକୁ କଟାକ୍ଷ କରି ବିଜେପି କହିଛି, କଂଗ୍ରେସ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ନୁହେଁ, ବରଂ କଂଗ୍ରେସ ବଞ୍ଚାଅ କାର୍ଯ୍ୟକ୍ରମ କରୁଛି। ଏହା ଶାସକ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଦୁଇ ରାଜନୈତିକ ଦଳଙ୍କ ଏପରି ବୟାନବାଜି ମଧ୍ୟରେ ସାଧାରଣ ଜନତା ହିନସ୍ତା ହେଉଥିବା ବେଳେ କେବେ ସରକାର ଡ୍ରାଇଭର ସଂଘ ସହ ଆଲୋଚନା କରୁଛନ୍ତି ଏବଂ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାର କଥା। Bureau report, bureau. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।